ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠରେ ବିଳମ୍ବିତ ରାତିରେ ଚୋରି ହୋଇଥିବାର ଅଭିଯୋଗ ଆସିଛି। ଭୋର ସମୟରେ ଆଜି ମାଙ୍କ ପୂଜକ ପୂଜା କରିବାକୁ ଆସିଥିବା ସମୟରେ ମନ୍ଦିର ଭିତରେ ହୁଣ୍ଡି ବାକ୍ସ ଭଙ୍ଗା ହେବାର ଦେଖିବା ପରେ ଚୋରି ହୋଇଥିବାର ଜାଣିବାକୁ ପାଇଲେ। ପରେ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଓ ଉପଜିଲ୍ଲାପାଳଙ୍କୁ ସୂଚନା ଦେଇଥିଲେ। ତେବେ ମାଙ୍କର କ'ଣ କ'ଣ ସୁନା ଗହଣା ଓ ଟଙ୍କା ପଇସା ଚୋରି ହେଇଛି ତାହା ଜଣାପଡ଼ିନଥିବା ବେଳେ ଭଦ୍ରକ ଏସ୍ପିଙ୍କ ନିର୍ଦ୍ଦେଶରେ ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ପହଞ୍ଚି ଘଟଣାର ଛାନଭିନ ଆରମ୍ଭ କରିଛି। ଅନ୍ୟପଟେ ମାଙ୍କ ମନ୍ଦିରରେ ଏହି ଲୁଟ୍ ହୋଇଥିବା ନେଇ ମାଙ୍କର ନୀତିକାନ୍ତିରେ ବିଭ୍ରାଟ ହୋଇଛି। ବାରମ୍ବାର ଏହିପରି ଘଟଣା ଘଟୁଥିବା ବେଳେ ସେବାୟତମାନେ ଜିଲ୍ଲା ପ୍ରଶାସନକୁ ଆବଶ୍ୟକ ସିସିଟିଭି ଲଗାଇବା ସହ ମନ୍ଦିରର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ପାଇଁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନ କର୍ଣ୍ଣପାତ କରିନଥିଲେ। ସେଥିପାଇଁ ସେବାୟତଙ୍କ ପକ୍ଷରୁ ଅସନ୍ତୋଷ ପ୍ରକାଶ ପାଇଛି।
ତାହାକୁ ମୁଁ ଯେଉଁଟା ପ୍ରତିଦିନ ହୁଏ, ଯେଉଁ ମାଆଙ୍କ ବେଶ ହୁଏ, ସେ ଜିନିଷ ସୁରକ୍ଷିତ ରହିଛି। କାରଣ ସେ ଜିନିଷ ଯାହାର ପାଳି ସେ ତାକୁ ନେଇଯାଆନ୍ତି ସେ ଜିନିଷ। କିନ୍ତୁ ଯେଉଁ ଜିନିଷ ରୁହେ, ମାଆଙ୍କ ମନ୍ଦିର ରୁହେ, ତାର କାଉଣ୍ଟଟା କେବଳ ଯେଉଁମାନେ ରଖୁଛନ୍ତି ତାଙ୍କ ପାଖରେ ହିଁ ରହିଛି। କ'ଣ ଯାଇଛି? ପଇସା ତ ନିଶ୍ଚିତ ଯାଇଛି, ପଇସାଟା ନିଶ୍ଚିତ ଯାଇଛି। ଯେଉଁ ହୁଣ୍ଡି ବାକ୍ସ, ଯେଉଁ ଦାନ ବାକ୍ସରେ ଯେଉଁ ଭାଙ୍ଗିଛନ୍ତି, ସେମାନେ ଖୁଚୁରା ପଇସାଟାକୁ ଗୋଟେ ବଣ୍ଡଲ କରି ରଖିଦେଇ ଯାଇଛନ୍ତି। ଆଉ ଗୋଟେ ବଣ୍ଡଲ ବି ଯେଉଁ ଷ୍ଟୋର ରୁମ୍ରୁ ଖୁଚୁରା ପଇସା ଚୋରି କରି ତାକୁ ବି ରଖିଦେଇ ଯାଇଛନ୍ତି। କୁକୁର ଆସିଥିଲା, ଯେଉଁ ସନ୍ଧାନୀ କୁକୁର, ସେ ତାର ଛୁଇଁକି ନେଇକି ଯାଇଥିଲା, କ'ଣ କେତେ ବାଟ କ'ଣ ଯାଇଥିଲା ତା ଦେଖିନାହାନ୍ତି। ସେ ଦୁଇଟା ବଣ୍ଡଲ ରଖିଦେଇ ଯାଇଛନ୍ତି। କିନ୍ତୁ ନିଶ୍ଚିତ ଭାବରେ ଏହା ବଡ଼ ଧରଣର ଚୋରି ଆଉ ବଡ଼ ଧରଣର ଚୋର ଆସି ଯେଉଁମାନେ କି କୌଳିକ ମାନେ ସେମାନେ ଜାଣିଛନ୍ତି ଚୋରି କେମିତି କରାଯାଏ, ଆଉ ସେମାନେ ନେଇଛନ୍ତି।
ଲୋକମାନଙ୍କ ସେଣ୍ଟିମେଣ୍ଟ ରହୁଛି ମାଆଙ୍କ ସହିତ। ତେଣୁ ଆମେ ଯାହା ଦେଖିଲୁ ବର୍ତ୍ତମାନ ସୁଦ୍ଧା ଭିତରେ କେବଳ କ୍ୟାସ୍ କିଛି ଯାଇଛି, ଆମେ ଦେଖୁଛୁ ଭଙ୍ଗା ହେଇଛି, ସବୁ ହେଇଛି। ଆଉ କିନ୍ତୁ କେତେ କ'ଣ ଯାଇଛି ସେଗୁଡ଼ା ଅଟକଳ କରାଯାଇ ନାହିଁ। ତେଣୁ ଆମେ ପ୍ରିଲିମିନାରୀ ଆମର ଇନଭେଷ୍ଟିଗେସନ୍ ଚାଲିଛି ଏବଂ ଆଶା କରୁଛୁ, ଆମେ ତ ସବୁ ପ୍ରକାର ଷ୍ଟେପ୍ ନେଉଛୁ, ଆଶା କରୁଛୁ ନିଶ୍ଚୟ ଆମେ କଲପ୍ରିଟିକି ବହୁତ ଜଲ୍ଦି ଧରିବୁ।
ଅନ୍ୟପଟେ ଘଟଣାସ୍ଥଳରେ ଭଦ୍ରକ ଏସ୍ପି ମନୋଜ ରାଉତ, ଉପଜିଲ୍ଲାପାଳ ତଥା ମନ୍ଦିରର ଟ୍ରଷ୍ଟି ସୌରଭ ଚକ୍ରବର୍ତ୍ତୀ, ତହସିଲଦାର, ଅତିରିକ୍ତ ଏସ୍ପିଙ୍କ ସମେତ ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ପହଞ୍ଚି ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଏହି ମନ୍ଦିରର କାର୍ଯ୍ୟ ସମୟରେ ସିସିଟିଭି ବନ୍ଦ କରାଯାଇଥିଲା। ତାର ସୁଯୋଗ ନେଇ ଲୁଟେରାମାନେ ମନ୍ଦିର ଲୁଟିଥିବା ନେଇ ଉପଜିଲ୍ଲାପାଳ କହିଛନ୍ତି।
ତାଙ୍କର ସାଇଣ୍ଟିଫିକ୍ ଟିମ୍ ମଧ୍ୟ ତଦନ୍ତ ଜାରି ରଖିଛନ୍ତି। ନିଶ୍ଚିତ ଭାବେ ଯେଉଁମାନେ ଚୋରି କରିଛନ୍ତି ତାଙ୍କୁ ଧରିବା ପାଇଁ ପୋଲିସ ତଦନ୍ତ ଏବଂ ଅନୁସନ୍ଧାନ କରୁଛି ଏବଂ ତୁରନ୍ତ ସେ ଦିଗରେ ପଦକ୍ଷେପ ନେଉଛନ୍ତି। ମନ୍ଦିରର ସୁରକ୍ଷା ବ୍ୟବସ୍ଥା ଆହୁରି କିପରି କଡ଼ାକଡ଼ି ହେବ, ସେଥିପାଇଁ ମଧ୍ୟ ଆମେ ବିଭିନ୍ନ ପଦକ୍ଷେପ ନେଉଛୁ। ବର୍ତ୍ତମାନ ପୋଲିସ ଡିପ୍ଲୟମେଣ୍ଟ ମଧ୍ୟ ରହିବ ଏବଂ ସମ୍ପୂର୍ଣ୍ଣ ଏଭିଡେନ୍ସ କଲେକ୍ସନ ହେଇସାରିଲା ପରେ ଯାଇକି ମନ୍ଦିରକୁ ଆମେ ପବ୍ଲିକ ପାଇଁ ଖୋଲିବୁ।
ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।